ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି କରାଯିବ। ପୂର୍ବାହ୍ନ 10ଟାରେ ମାମଲାର ଶୁଣାଣି କରାଯିବ। ଶୁଣାଣି ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଦୂଷଣ ରୋକିବା ଲାଗି ନେଇଥିବା ପଦକ୍ଷେପ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାଇବେ, ଜଣାଇବେ। ସେପଟେ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ଏନ୍ସିଆର୍ରେ ସ୍କୁଲ କଲେଜ ବନ୍ଦ ରଖିବା ଲାଗି ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ କହିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ମାତ୍ରା କମି ନଥିବାରୁ ସ୍କୁଲ କଲେଜ ବନ୍ଦ ରଖିବାକୁ କମିଶନ ପରାମର୍ଶ ଦେଇଛନ୍ତି। ଏଣୁ ଏହି ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନରେ ପାଠ ପଢ଼ାଇବାକୁ କୁହାଯାଇଛି। ଗତକାଲି 9 ପୃଷ୍ଠାର ନିର୍ଦ୍ଦେଶରେ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ କହିଛନ୍ତି ଯେ ନଭେମ୍ବର 21 ଯାଏଁ ଦିଲ୍ଲୀ ତଥା ଏନ୍ସିଆର୍ରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ। ରାଜ୍ୟ ସରକାରଙ୍କ 50% କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ଲାଗି ଏଥିରେ କୁହାଯାଇଛି। ସେଭଳି ଘରୋଇ ସଂସ୍ଥାଗୁଡ଼ିକ ମଧ୍ୟ ସମାନ ରୂପେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା କରାଇବା ଉଚିତ ବୋଲି କମିଶନ କହିଛନ୍ତି। ସେଭଳି ନିର୍ମାଣ ସାମଗ୍ରୀ ଜମା ରଖୁଥିବା ଏବଂ ନେବା ଆଣିବା କରୁଥିବା ବ୍ୟକ୍ତିବିଶେଷଙ୍କର ବିରୋଧରେ ବଡ଼ ରକମର ଜରିମାନା କରିବାକୁ ମଧ୍ୟ କୁହାଯାଇଛି। ଏହାଛଡ଼ା ଦିଲ୍ଲୀ ଏନ୍ସିଆର୍ରେ ଥିବା 11ଟି ତାପଜ ବିଦ୍ୟୁତ୍ କେନ୍ଦ୍ରରୁ ମାତ୍ର 5ଟି ଚଳାଇବାକୁ ଅନୁମତି ଦିଆଯାଇଛି। ସେଭଳି ଦିଲ୍ଲୀ ଏବଂ ଏନ୍ସିଆର୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଭିନ୍ନ ଅନ୍ୟ ବଡ଼ ଟ୍ରକ୍କୁ ପ୍ରବେଶ ନିଷେଧ କରାଯାଇଛି। 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ, 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ଉପରେ ନିଷେଧାଦେଶ ଦେଇଛନ୍ତି କମିଶନ। ପିୟୁସି ନଥିଲେ ଗାଡ଼ିକୁ ପ୍ରବେଶ ଅନୁମତି ନ ଦେବାକୁ ମଧ୍ୟ କୁହାଯାଇଛି।